ଜିତ ବାବୁ, ଏଇଟା ତମ ଘର ନା?
କିଏ ତମେ ମା? ମତେ ତମେ ଜିତ୍ ବୋଲି କହୁଛ, ହେଲେ ମୁଁ ତ ଜିତ୍ ନୁହଁ, ଅଜିତ। ଏ ଅଜିତକୁ ତମେ ଜିତ୍ ବୋଲି କହୁଛ?
ହାତଟା ଟିକେ।
ମା, କିଏ ତମେ?
ସତରେ କଣ ତମେ ମତେ ଚିହ୍ନି ପାରୁନ?
କେମିତି ଚିହ୍ନିବି? ମୁଁ ତ ତମକୁ ଆଗରୁ କୋଉଠି ଦେଖିନି। ହଁ, ଦେଖିବି ବା କେମିତି? ମୁଁ ତ ଅନ୍ଧ, ପିଲାଟି ଦିନରୁ କିଛି ବି ଦେଖିପାରୁନି।
ଅନ୍ଧ ହେଲେ ବି ତମେ ଏଇ ଦୁନିଆରେ ଆଉ କିଛି ଦେଖି ନପାର, ଆଉ କାହାକୁ ତମେ ଚିହ୍ନି ନପାର, ହେଲେ ଜଣକୁ ତମେ ନିଶ୍ଚୟ ଦେଖିବ, ଆଉ ସେ ଜଣକ ହଉଛି ଏଇ ସୁମନ।
ସୁମନ? କୋଉ ସୁମନ? ଆଚ୍ଛା, ତମେ କଣ ମତେ ଆଗରୁ କେବେ ଦେଖିଛ?
ମୁଁ ତମକୁ ଦେଖି ନଥାଇପାରେ, ତମେ କିନ୍ତୁ ମତେ ଅନେକ ଥର ଦେଖିଛ।
ଆଉ ଆରେ ବାବା, ମୁଁ ପୁଣି ତମକୁ ଦେଖିଛି? କେତେବେଳେ ଦେଖିଛି? କୋଉଠି ଦେଖିଛି?
ଆଉ ଆଉ ସେ ଅଭିନୟ କରିବା ଦରକାର ନାହିଁ।
ଦେଖିଛି? ମୁଁ ଅଭିନୟ କରୁନି ମ୍ୟାଡାମ, ମତେ ଟିକେ ବିଶ୍ୱାସ କର। ବହୁତ ଦିନ ତଳେ ଗୋଟେ ଆକ୍ସିଡେଣ୍ଟରେ ମୁଁ ମୋ ଦୃଷ୍ଟି ଶକ୍ତି ହରେଇ ବସିଛି। ଏ ଦୁନିଆରେ ମୋର ସମସ୍ତେ ଅଛନ୍ତି, ଯେହେତୁ ମୁଁ ମୋ ଦୃଷ୍ଟି ଶକ୍ତି ହରେଇ ବସିଛି, ସେଇଥିପାଇଁ ମୁଁ ବେସାହାରା ହେଇଯାଇଛି।
ତମକୁ ସାହାରା ଦବା ପାଇଁ ମୁଁ ଆସି ତ ତମ ପାଖରେ ପହଞ୍ଚି ଯାଇଛି।
ମାନେ?
ତମର ଆଖି ନାହିଁ, ମୋର କିନ୍ତୁ ଆଖି ଅଛି। ମୋରି ଆଖିରେ ତମେ ଏ ଦୁନିଆ ଦେଖିବ, ମୋରି ହାତ ଧରି ତମେ ବାଟ ଚାଲିବ।
ମ୍ୟାଡାମ, କିଏ ଆପଣ? ଗୋଟେ ଅନ୍ଧକୁ ଏମିତି କାହିଁକି ଦୟା କରିବେ? ମୁଁ ତ କିଛି ବୁଝିପାରୁନି।
ଦୟା ବୋଲି ତମେ ଭାବୁଛ କାହିଁକି?
ଆଉ?
ମୁଁ ତ ମୋ ସ୍ୱାର୍ଥ ପାଇଁ କହୁଛି।
ତମ ସ୍ୱାର୍ଥ?
ସ୍ୱାର୍ଥ ଏଇଆ ଯେ ତମର ନାଁରେ ଶଙ୍ଖା ସିନ୍ଦୁର ପିନ୍ଧି ମୁଁ ସାରା ଜୀବନ ତମରି ସହିତ ସଂସାର କରିବି।
ଭୁଲ ଭୁଲ କରିବେ ମ୍ୟାଡାମ, ଗୋଟେ ଅନ୍ଧ ସହିତ ସଂସାର କରି ଆପଣ ପାଇବେ କଣ?
କଣ ପାଇବି କଣ ନ ପାଇବି ସେ କଥା ମୁଁ ଜାଣିନି। ତମରି ପାଦ ତଳେ ମୋର ସ୍ୱର୍ଗ।
ନା।
ତମେ ମୋ ପାଇଁ ସାକ୍ଷାତ ଈଶ୍ୱର।
ଜନ୍ମ।
ଗୋଟାଏ ଜନ୍ମ କାହିଁକି, ମୁଁ ସବୁ ଜନ୍ମ ତମରି ସହିତ ସଂସାର କରିବି।
ବନ୍ଦ କରନ୍ତୁ, ବନ୍ଦ କରନ୍ତୁ କହିଦଉଛି। ଚିହ୍ନା ନାହିଁ ଜଣା ନାହିଁ ଗୋଟେ ଅନ୍ଧ ପ୍ରତି ଆପଣଙ୍କର ଏତେ ଭଲ ପାଇବା ଦେଖି ମୁଁ ଠିକ ଅନୁମାନ କରିପାରୁଛି, ଆପଣ କିଛି ଗୋଟେ ଅଲଗା ଉଦ୍ଦେଶ୍ୟ ନେଇ ଏ ଘର ଭିତରକୁ ପଶି ଆସିଛନ୍ତି। ବାହାରି ଯାଆନ୍ତୁ, ବାହାରି ଯାଆନ୍ତୁ ମ୍ୟାଡାମ। ଆମ ପରିବାର ଅମଙ୍ଗଳ ଚିନ୍ତା ନ କରି ଯେତେ ଶୀଘ୍ର ପାରୁଛନ୍ତି ଆମ ଘର ଛାଡ଼ି ଚାଲି ଯାଆନ୍ତୁ। ମୁଁ ଆପଣଙ୍କୁ ହାତ ଯୋଡୁଛି ମ୍ୟାଡାମ, ମ୍ୟାଡାମ କହୁଛି।
ଆଉ ସେ ଅଭିନୟ କରିବା ଦରକାର ନାହିଁ। ଈଶ୍ୱର ମତେ ଠିକ ଜାଗାରେ ଆଣି ପହଞ୍ଚେଇ ଦେଇଛନ୍ତି। ତମେ ଯେତେ ଚେଷ୍ଟା କଲେ ବି ମତେ କେବେ ବି ତମେ ଏ ଘର ଭିତରୁ ବାହାର କରିଦେଇ ପାରିବନି। ମୁଁ ଏବେ ତମ ଘର ଭିତରକୁ ଯାଇ ତମ ପରିବାର ସମସ୍ତଙ୍କୁ ଡାକି କହିବି, ଏଇ ଜିତ୍ ବାବୁ ମତେ ଭଲ ପାଉଥିଲେ, ମୋ ହାତରେ ଶଙ୍ଖା, ମୋ ମଥାରେ ସିନ୍ଦୁର ପିନ୍ଧେଇ ମୋ ସହିତ ଲୁଚି ଲୁଚି ସଂସାର କରିଥିଲେ। ହେଲେ ମୋ ସଂସାର ଆୟୁଷ ବେଶୀ ଦିନ ନଥିଲା। ମୋ ସହିତ ପ୍ରତାରଣା କରି ସେ ମତେ ଠକି ଦେଇ ଚାଲି ଆସିଥିଲେ। ଏବେ କହିଦେବି ମୁଁ, ଏ ସାଙ୍ଗେ ସାଙ୍ଗେ ମୁଁ କହିଦେବି, ଏବେ କହିଦେବି ମୁଁ।
ମୁଁ ଆପଣଙ୍କୁ ହାତ ଯୋଡୁଛି ମ୍ୟାଡାମ। ଏତେ ସାହସ ତ ଆମ ଘରକୁ ଆସି ମୋ ବିରୁଦ୍ଧରେ ମୋ ପରିବାର ଲୋକଙ୍କୁ କହିବୁ? ମୁଁ ତୋତେ ବାରମ୍ବାର କହୁଥିଲି ନା ଆମ ଘରକୁ ଆସିବୁନି ବୋଲି, କାହିଁକି ଆସିଲୁ? କାହିଁକି ଆସିଲୁ?
ମୁଁ ମୋ ନିଜ ଇଚ୍ଛାରେ ଏଠିକି ଆସିନି, ଈଶ୍ୱର ମତେ ଏଠି ଆଣି ପହଞ୍ଚେଇ ଦେଇଛନ୍ତି। ମୋରି ଭାଗ୍ୟରେ ତମରି ସିନ୍ଦୁର ଅଛି। ତମ ନାଁରେ ଶଙ୍ଖା ସିନ୍ଦୁର ପିନ୍ଧି ମୁଁ ସାରା ଜୀବନ ତମରି ସହିତ ସଂସାର କରିବି।
ସାରା ଜୀବନ ନୁହଁ ବେ, ଗୋଟେ ମିନିଟ ମଧ୍ୟ ତୁ ଏଠି ଆଉ ରହିପାରିବୁନି। ଆଉ ବାକି ରହିଲା ତୋ ପରିଚୟ। ତୋ ପରିଚୟ, ତୁ ହଉଛୁ ଗୋଟେ ଝରା ଫୁଲ। ତତେ ମୁଁ ଝରା ଫୁଲ କରି ଡଷ୍ଟବିନକୁ ଫିଙ୍ଗି ଦେଇ ଆସିଥିଲି, ମାନେ କୌଣସି ପରିସ୍ଥିତିରେ ବି ସଜ ଫୁଲ କରି ଗ୍ରହଣ କରିପାରିବି। ତତେ ପୁଣି ଥରେ ସେଇ ଡଷ୍ଟବିନକୁ ଯିବାକୁ ହବ। ବାହାରେ।
ଯାଉଛି, ଯାଉଛି। ପଡ଼ିଗଲ ନା? ପଡ଼ିଗଲ ନା ତମେ? ମୁଁ ଠିକ ଜାଣିଛି।
ଚଟାଣ ତମ ଗୋଡଟା ଖସି ଯାଇଥିବ। ତମେ ତ ଆସୁ ଆସୁ ପଡିଗଲଣି। ସାରା ଜୀବନ ଏ ଘରେ ରହିବ କେମିତି?
ନାଇଁ ମାନେ ମୁଁ
ଆରେ, ବ୍ୟସ୍ତ ହବାର କିଛି ନାହିଁ। ତମେ କୋଉ ରୁମରେ ରହିବ ସେ ବ୍ୟବସ୍ଥା ମୁଁ କରିସାରିଛି। ଆଉ ଠିଆ ହେଲ କାହିଁକି? ଚାଲ। ଆରେ, ତମେ ବଡ ବାବୁଙ୍କୁ ଏମିତି ଚାହିଁ ରହିଛ କାହିଁକି?
କ୍ୟାନ୍ସର ହେଇଗଲା ବା।
ଇଏ ଘରର ବଡ ପୁଅ, ଅମିତ ବାବୁଙ୍କର ବଡ ଭାଇ, ଧର୍ମରାଜ ଯୁଧିଷ୍ଠିରଙ୍କର ଦ୍ୱିତୀୟ ଅବତାର। ଏତେ ସୁନ୍ଦର ମଣିଷ ଯେ ୟାଙ୍କ ଭଳି ମଣିଷ ଏ ଦୁନିଆରେ କୋଉଠି ମିଳିବନି। ଛାଡ଼ ସେ କଥା, ଚାଲ। ଆରେ ଚାଲ।
ରଖିନାହିଁ, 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 ରଖିନାହିଁ।
କହ, କିଏ ସିଏ? ତା ସହିତ ତୋର ସମ୍ପର୍କ କଣ? କାହିଁକି ତାକୁ ଏଠିକି ଡାକିଛୁ ରେ?
ମୁଁ ତାକୁ ଏଠିକି ଆଣିନି, ଅମିତ ବାବୁ ତାଙ୍କୁ ଏ ଘରକୁ ଆଣିଛନ୍ତି।
କାହିଁକି ତାକୁ ଏଠିକି ଆଣିଛି? ତୋ ପାଇଁ ଗୋଟେ ଚାକରାଣୀ ଥାଉ ଥାଉ ସେ ପୁଣି ଏଠି ରହିବାର ମାନେ କଣ?
ଏ ଚାକରାଣୀ ସିନା ଏ ଜନ୍ମରେ ତମ ସ୍ତ୍ରୀ ହେଇପାରିବନି, ହେଲେ ସେଇ ସୁମନ ହବ ତମ ସ୍ତ୍ରୀ।
କଣ କହିଲୁ? ସୁମନ ହବ ମୋ ସ୍ତ୍ରୀ?
ହବ ନୁହଁ, ହେଇସାରିଛି, ଯେହେତୁ ତମେ ତାର ମଥାରେ ସିନ୍ଦୁର ଦେଇ ସାରିଛ।
ଓ, ଏ କଥାଟା ତାହେଲେ ତୁ ଜାଣି ସାରିଲୁ।
ହଁ, ମୁଁ ସବୁ କଥା ଜାଣି ସାରିଛି।
ତାହେଲେ ଏ କଥାଟା ବି ତୁ ଜାଣିନୁ, ଏ ଦୁନିଆ ଆଖିରେ ତା ପରିଚୟ ସେ ହଉଛି ଗୋଟିଏ ସାରା।
ଆଉ କେତେ ଜଣଙ୍କୁ ତମେ ଝରା ଫୁଲ ସଜେଇବ? କେତେ ଜଣ ଝିଅଙ୍କ ଜୀବନକୁ ତମେ ବର୍ବାଦ କରିବ? ମୋ ଇଚ୍ଛା ବିରୁଦ୍ଧରେ ତମେ ମୋ ଇଚ୍ଛା ସହିତ ଏମିତି ଖେଳ ଖେଳିଲ ଯେ ମୁଁ ତ ଗୋଟେ ଝରା ଫୁଲ ହେଇସାରିଛି, ବଞ୍ଚି ଥାଉ ଥାଉ ମରି ସାରିଛି। ମୋ ଭଳି ଆଉ ଗୋଟେ ଝିଅକୁ ତମେ ଆଉ ଜିଅନ୍ତା ଶବ ସଜେଇ ଦିଅନି।
ଜିଅନ୍ତା ଶବ ନୁହେଁ ବେ, ତମ ଦିଟାକୁ ମୁଁ ଶବ ବନେଇଦେବି।
ହଁ।
କେହି ବି ବର୍ତ୍ତି ପାରିବନି ମୋ ପାଖରୁ। ମୁଁ ସୁମନ ବିଶ୍ୱାସରେ ବିଷ ମିଶେଇ ତାକୁ ଝରା ଫୁଲ ସଜେଇ ଦେଇଛି, ଏ କଥାଟା ତୁ ଜାଣି ସାରିଲୁଣି। ଆଉ ଖୁବ ଶୀଘ୍ର ସେ ବି ଜାଣିବ ମୁଁ ତତେ ବି ଝରା ଫୁଲ ସଜେଇ ଦେଇଛି। ହେଲେ ଏ ସୁଯୋଗ ମୁଁ କେବେ ବି ଦେବିନି। ତା ପୂର୍ବରୁ ତୋ ତଣ୍ଟିଟାକୁ ଚିପି ମୁଁ ଶେଷ
କଇଁ କଇଁ, ଆରେ ଆରେ, ତମେ ତଳେ ପଡିଗଲ ନା କଣ?
କରିଦେବି।
ପଡିଗଲ ନା ତମେ?
ନାଇଁ ନାଇଁ, ମୁଁ ପଢିନି। ମୁଁ କେମିତି ପଢିବି ଯେ? ଏ ଘରେ ଅନେକ ବର୍ଷ ହେଲାଣି ମୁଁ ଚାକରାଣୀ କାମ କରି ଆସିଲିଣି। ଏ ମାର୍ବଲ ଚଟାଣରେ ଚାଲିବାର ଅଭ୍ୟାସ ବି ମୋର ହେଇସାରିଲାଣି। ହେଇ ଦେଖ, ତମେ କେତେବେଳୁ ଆସି ଏ ଘରେ ପହଞ୍ଚିଲଣି, ଏ ଯାଏ ମୁଁ ତମକୁ ପ୍ରଣାମ କରିନି।
ଆରେ ଆରେ, ତମେ ମତେ କାହିଁକି ପ୍ରଣାମ କରିବ?
ତମେ ପରା ଏ ଘରର ଅତିଥି। ଘରକୁ ଅତିଥି ଆସିଲେ କଣ ପ୍ରଣାମ କରିବା ଉଚିତ ନୁହଁ?
ରେକର୍ଡିଂ କରି କନେ ଧୋଇ ପିଇବୁ।
ତମେ ମତେ ପ୍ରଣାମ କଲ। ତମେ ମତେ ପ୍ରଣାମ କଲା ବେଳେ ମତେ ଯେମିତି ଲାଗିଲା,
ରେକର୍ଡିଂ କରିକି
ମୋ ସାନ ଭଉଣୀ ମୋ ପାଦ ଛୁଉଁଛି।
ମତେ ବି ଠିକ ସେମିତି ଲାଗିଲା।
କଣ ଲାଗିଲା ତମକୁ?
ମୁଁ ଯେମିତି ମୋ ବଡ ଭଉଣୀଙ୍କର ପାଦ ଛୁଉଁଛି।
କିଛି କ୍ଷଣକ ପାଇଁ ମୁଁ ତମ ବଡ ଭଉଣୀ ହେଇଯାଆନ୍ତିନି।
ମିଛରେ ମିଛରେ ହଉ ପଛେ ମୁଁ ତମକୁ ଦିଦି ବୋଲି ଡାକି ପାରିବି।
ଆଲୋ, ମିଛରେ ମିଛରେ ନୁହଁ ଲୋ, ତୁ ସତେ ସତେ ମତେ ଦିଦି ବୋଲି ଡାକ, ଡାକ ମତେ ଦିଦି ବୋଲି। ଆରେ ଡାକ ଦିଦି।
ଏଇ ସାଉଣ୍ଡ ଗୁଡାକ ଡିଜେରେ ଲାଗେନା, ଏଇ ସାଉଣ୍ଡ ଅଲଗା।
କେମିତି କେମିତି ମୋ ଦିଦିକି ପରିଚୟ ଦେବି ମୁଁ ତା ସାନ ଭଉଣୀ କାଜଲ ବୋଲି?
ଏଇ ସାଇଡର ତାଙ୍କର ଟିକେ ସାଉଣ୍ଡ କମ୍ ଲାଗେ।
ସେ ଯେତେବେଳେ ମୋର ଆଉ ଗୋଟିଏ ପରିଚୟ ଜାଣିଯିବ, ମୁଁ ଖରାପ କଲ।
ତାର ହୋଲ୍ଡ